ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଉ ଆଜି ମୁଁ ଆପଣଙ୍କୁ ଏକ ଆପ୍ର ନାଁ କହିବି, ଯାହାକୁ ଆପଣ ୟୁଜ୍ କରି ଫଟୋକୁ ଆପଣ ପିଡିଏଫ୍ରେ କନଭର୍ଟ କରିପାରିବେ। ଯେକୌଣସି ଫଟୋ ବା ଆପଣଙ୍କର ଡକ୍ୟୁମେଣ୍ଟ ହେଉ, ଆପଣ ତାକୁ ବହୁତ କମ୍ କେବିଏସ୍ରେ ଆପଣ ପିଡିଏଫ୍ରେ କନଭର୍ଟ କରିପାରିବେ। ଆପଣ ଜାଣିଥିବେ, ଯେକୌଣସି ଆପ୍ଲାଏ କରନ୍ତୁ, ଯେକୌଣସି ଫାଇଲ୍ ହେଉ କିମ୍ବା ଯେକୌଣସି ଡକ୍ୟୁମେଣ୍ଟରେ ଆପଣ ପିଡିଏଫ୍ ଲୋଡ଼୍ କରନ୍ତୁ, ତାକୁ ଜାଣିଥିବେ ପିଡିଏଫ୍କୁ ବହୁତ କମ୍ କେବିଏସ୍ରେ ଦରକାର, ଏମ୍ବି ନୁହଁ, କେବିରେ ଦରକାର। ତ ତାକୁ ଆପଣ ବହୁତ କମ୍ କେବିରେ ଆପଣ ସେ ଯେଉଁ ଫଟୋଟିକୁ ଆପଣ ପିଡିଏଫ୍ରେ କନଭର୍ଟ କରିପାରିବେ। ସେ ଆପ୍ଟିର ନାଁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି ଆଗକୁ। ତ ଆପ୍କୁ ମଧ୍ୟ ଆପଣ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେ ଆପ୍କୁ ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରିପାରିବେ ଏବଂ ତାକୁ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼ କରିପାରିବେ ସେ ଆପ୍କୁ। ଏବଂ ସେ ଆପ୍ର ମୁଁ ଡିଟେଲ୍ସ କହିବି, ଆପଣ ସେ ଆପ୍ରେ କେମିତି କ'ଣ ୟୁଜ୍ କରିବେ, ସେ ଆପ୍କୁ ଆପଣ ଡାଉନଲୋଡ଼ କଲା ପରେ ଆପଣ ତା ଦେହରେ କେମିତି ଡକ୍ୟୁମେଣ୍ଟ ଲୋଡ଼୍ କରିବେ, ତା ବିଷୟରେ ମୁଁ ଡିଟେଲ୍ସ କହିବି। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ମୋର ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆପଣ ପ୍ରଥମେ ଟ୍ୟାପ୍ ସ୍କାନର ଆପ୍ ଅନ୍ କରିନେବେ ଏବଂ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଟ୍ୟାପ୍ ସ୍କାନର ଆପ୍ ଅନ୍ କରିନେଲା ପରେ ଦେଖନ୍ତୁ, ମିଡ଼ିଲରେ ତଳେ ଦେଖନ୍ତୁ କ୍ୟାମେରାର ଲୋଗୋ ଅଛି ଏବଂ ତା ସାଇଡ଼୍ରେ ଗ୍ୟାଲେରୀର ଲୋଗୋ ଅଛି। ଆପଣଙ୍କର ଯଦି ଗ୍ୟାଲେରୀରେ ଯେକୌଣସି ଡକ୍ୟୁମେଣ୍ଟ କିମ୍ବା ଫଟୋ ଅଛି, ତାକୁ ଆପଣ ଆ ଦେହରେ ପିଡିଏଫ୍ରେ କନଭର୍ଟ କରିପାରିବେ ଏବଂ ଆପଣ କ୍ୟାମେରାରେ ମଧ୍ୟ କ୍ଲିକ୍ କରିକି ତାକୁ ଆପଣ ପିଡିଏଫ୍ରେ କନଭର୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଗ୍ୟାଲେରୀରେ ଫଟୋ ଥିବ ତ ଆପଣ ତା ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ତ ମୁଁ କ୍ୟାମେରାରେ କେମିତି ହେଉଛି ତ କରିକି ଦେଖାଇ ଦେଉଛି। ତ କ୍ୟାମେରାରେ ଆପଣ ଦେଖନ୍ତୁ, ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଯେକୌଣସି ଫଟୋ ଥିବ ତାକୁ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ସ୍କ୍ରିନ୍ କରିକି ବ୍ଲୁଟାକୁ ପୁରା ଯଦି ନେଇ ଆସିବେ, ତ କ୍ରପ୍ କରିବା ଅଧିକ ଦରକାର ପଡ଼ିବନି। ତ ତଳେ ଦେଖନ୍ତୁ ମଲ୍ଟି ଅପସନ୍ ଅଛି। ତ ମଲ୍ଟି ଏବଂ କ୍ୟୁଆର୍ କୋଡ଼୍ ମଧ୍ୟ ସ୍କାନ୍ କରିପାରିବେ ଏବଂ ସିଙ୍ଗଲ୍ ମୋଡ଼୍ରେ ଆପଣ ଗୋଟେ ସିଙ୍ଗଲ୍ ପିକ୍ ଉଠାଇ କ୍ଲିକ୍ କରିପାରିବେ ଏବଂ ମଲ୍ଟିରେ ଆପଣଙ୍କର ଯେଉଁଭଳି ସିଙ୍ଗଲ୍ ପିକ୍ ମୁଁ ଏବେ କ୍ଲିକ୍ କରିବି, ସେଇଭଳି ଆପଣ ମଲ୍ଟିରେ ଅଧିକ ପିକ୍ କ୍ଲିକ୍ କରିକି ଗୋଟିଏ ପିଡିଏଫ୍ରେ ବହୁତ କିଛି ଫଟୋ ଆପଣ ରଖିପାରିବେ। ତ ମଲ୍ଟିରେ କ୍ଲିକ୍ କରି ମୁଁ ଏବେ ସିଙ୍ଗଲିରେ କ୍ଲିକ୍ କରି ଯେଉଁଭଳି କରୁଛି, ତ ଆପଣ ମଲ୍ଟିରେ ସେମିତି କରିବେ। ତ ଆପଣ ଦେଖନ୍ତୁ, ଏମିତି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ ବ୍ଲୁ ଲେନ୍ଥକୁ। ତ ବ୍ଲୁ ଲେନ୍ଥକୁ ଦେଖନ୍ତୁ ଆଡ଼ଜଷ୍ଟମେଣ୍ଟ ହେଇକି ରହିଛି। ତ ମୁଁ ଏବେ କ୍ଲିକ୍ କରିନେବି ଫଟୋକୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଗଲା। ତ ଏମିତି ତାପରେ ଆପଣ କ୍ରପ୍ଟାକୁ ସାଇଜ୍ କରିନେବେ, ଯେଉଁ ଏମିତି ଯେଉଁ କର୍ଣ୍ଣର ସବୁ ତାକୁ ଆପଣ ସାଇଜ୍ କରିନେବେ। ତ ଏମିତି ଦେଖନ୍ତୁ, ଯେକୌଣସି କର୍ଣ୍ଣର ଏବଂ ମିଡ଼ିଲ୍ ଆଦେହରେ ବହୁତ ଭଲ ଅପସନ୍ ଅଛି। ତ ମିଡ଼ିଲ୍ ସାଇଜ୍ କରିପାରିବେ, କର୍ଣ୍ଣର ସାଇଜ୍ କରିପାରିବେ। ତ ସାଇଜ୍ କଲା ପରେ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ରୋଟେଡ଼ ଅଛି। ତ ଦୁଇ ସାଇଡ଼୍କି ରୋଟେଡ଼ ରାଇଟ୍ ଲେଫ୍ଟ କରିପାରିବେ ଏବଂ ତାପରେ ରିକର୍ଭ କରିପାରିବେ। ନେକ୍ସଟରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ଆସୁଛି। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଫଟୋ ଆଡ଼ଜଷ୍ଟମେଣ୍ଟ ପାଇଁ ବ୍ରାଇଟନେସ୍ ଏବଂ କଣ୍ଟ୍ରୋଲରେ ଆସୁଛି କଣ୍ଟେଣ୍ଟସ୍ ପାଇଁ। ତ ବ୍ରାଇଟନେସ୍ ଦେଖନ୍ତୁ, ଏମିତି ଆଡ଼ଜଷ୍ଟମେଣ୍ଟ ଆପଣ କରିପାରିବେ ଏବଂ କଣ୍ଟ୍ରାଷ୍ଟରେ ଦେଖନ୍ତୁ ଆପଣ ଏମିତି କରିପାରିବେ, ଲେଟର୍ ବହୁତ ଭଲ ଦେଖାଯିବ। ତ ତାପରେ ଉପରେ ଦେଖନ୍ତୁ ଠିକ୍ର ଚିହ୍ନ ଅଛି ଏବଂ ତଳେ ଦେଖନ୍ତୁ ଅଟୋ, ପରଫେକ୍ଟ, ବହୁତ କିଛି ଅପସନ୍ ଅଛି। ତ ପରଫେକ୍ଟ କରିବା ପାଇଁ ଆପଣଙ୍କର ଏଠି ମେମ୍ବରସିପ୍ ନେବା ଦରକାର ଏବଂ ଅଟୋରେ ଆପଣଙ୍କର କିଛି ଦରକାର ନାହିଁ। ଅଟୋ, ଅରିଜିନାଲ୍, ବହୁତ କିଛି ଆର ଡାର୍କନେସ୍, ପବ୍ଲିଶ, ଏମିତି ଗ୍ରେ, ଏମିତି ସବୁ ଅପସନ୍ ଅଛି, ତାକୁ ଆପଣ ଫ୍ରିରେ ନେଇପାରିବେ। ତ ଆମର ଠିକ୍ ଅଛି, ତ ଅରିଜିନାଲରେ ଅଛି, ତାକୁ ଅଟୋରେ ଦେଖନ୍ତୁ ମୁଁ ଆଣିଲି। ଅଟୋରେ ଆଣିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣ ଟିକ୍ରେ କ୍ଲିକ୍ କରିନେବେ। ତ ଟିକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଏ ଗୋଟେ ଦେଖନ୍ତୁ ଫଟୋ ହେଇଗଲା। ତାପରେ ଆପଣ ଯଦି ଏଇ ଫାଇଲ୍ରେ ଅଧିକ କିଛି, ଗୋଟିଏ ପିଡିଏଫ୍ରେ ଅଧିକ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ ତାପରେ ଦେଖନ୍ତୁ ଲେଖା ହେଇଛି ତା ସାଇଡ଼୍ରେ "Tap to add a new page"। ତ ତା ଦେହରେ କ୍ଲିକ୍ କରିକି ଆପଣ ଫଟୋ କ୍ଲିକ୍ କରିପାରିବେ। ତ ଆକୁ ଆପଣ ଦେଖନ୍ତୁ, ମୁଁ ଏବେ ଦୁଇଟା ଫଟୋ ଉଠେଇକି ଆପଣଙ୍କୁ ବତେଇ ଦେଉଛି। ତ ଦୁଇଟା ଫଟୋ ଦେଖନ୍ତୁ, ଏମିତି ସେ ଗୋଟେ ପେପରକୁ ଦୁଇଥର କ୍ଲିକ୍ କରୁଛି। ଦେଖନ୍ତୁ, ତା ସାଇଡ଼୍ରେ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ କ୍ୟାମେରା ଏମିତି ଅନ୍ ହେଇଯାଉଛି। ତ କ୍ୟାମେରାକୁ ଦେଖନ୍ତୁ ମୁଁ ଆଡ଼ଜଷ୍ଟମେଣ୍ଟ କରିକି, ତ ଦେଖନ୍ତୁ ଏଇ ଆଡ଼ଜଷ୍ଟମେଣ୍ଟ ନ କରିକି ଦେଖନ୍ତୁ ଗୋଟେ ଫଟୋ ଉଠେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ତ ହେଇଗଲା। ତ ଏମିତି ଆସିବ ଆଡ଼ଜଷ୍ଟମେଣ୍ଟ ନ କଲେ। ତ ଏଇ ଅସୁବିଧା ଆପଣ ଭୋଗିବେ। ତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଆପଣ ପୁଣି ବହୁତ କିଛି କରିବାକୁ ପଡ଼ିବ। ଯଦି ଆପଣ ବ୍ଲୁ ଲେନ୍ଥଟିକୁ ଠିକ୍ ସାଇଜ୍ କରିକି ରଖିକି ଫଟୋଟିକୁ ଉଠେଇବେ, ତ ଏମିତି ଆପଣଙ୍କୁ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏମିତି କଲା ପରେ ତ ଆପଣ ଟିକ୍ ନେକ୍ସଟରେ କ୍ଲିକ୍ କରିନେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଅଟୋରେ ଅଛି ଅଟୋମେଟିକ୍ରେ। ତ ତାପରେ ଉପରେ ଟିକ୍ରେ କ୍ଲିକ୍ କରିନେବେ ଏବଂ ଦୁଇଟା ପେଜ୍ ଆପଣଙ୍କର ରହିଗଲା। ତ ତାପରେ ଯଦି ଅଧିକ କରିବାକୁ ଚାହୁଁଥିବେ, ଏମିତି ଅଧିକ କରିପାରିବେ। ଦେଖନ୍ତୁ, ତଳେ ଦେଖନ୍ତୁ ସେୟାରର ଲୋଗୋ ଅଛି। ତ ଏ ଯେଉଁ ଦୁଇଟାଙ୍କ ଫଟୋ ଗୋଟିଏ ପିଡିଏଫ୍ରେ ଯଦି କରିବାକୁ ଚାହୁଁଛନ୍ତି, ତ ସେୟାରର ଲୋଗୋ ଅଛି, ତ ସେୟାରରେ କ୍ଲିକ୍ କରିନେବେ। ଏବଂ ସେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ ଲୋ, ମିଡ଼ିୟମ୍, ରେଗୁଲାର ଅଛି। ତ ଲୋରେ ଆପଣ ବି କରିପାରିବେ, ମିଡ଼ିୟମ୍ରେ ମଧ୍ୟ କରିପାରିବେ, ମିଡ଼ିୟମ୍ରେ ଆପଣ ବି କରିପାରିବେ। ଦେଖନ୍ତୁ, ୟା ପରେ ଆପଣ ଦେଖନ୍ତୁ, ଏଠି ଅପସନ୍ ଅଛି ଯେ ଲୋ ଅଛି, ମିଡ଼ିୟମ୍ ଅଛି, ରେଗୁଲାର ଅଛି। ଦେଖନ୍ତୁ, ମ୍ୟାକ୍ସରେ ତ ଆପଣ ପ୍ରିମିୟମ୍ ଲାଗିବ। ତ ଆପଣ ପିଡିଏଫ୍ରେ ଦେଖନ୍ତୁ, ପିଡିଏଫ୍ରେ ତାକୁ ଡାଉନଲୋଡ଼୍ କରିବା ପାଇଁ ପିଡିଏଫ୍ରେ ଏମିତି ରଖିବେ ଏବଂ ସାଇଡ଼୍ରେ ଦେଖନ୍ତୁ ଇମେଜ୍ର ଅପସନ୍ ଅଛି। ତ ଇମେଜ୍ରେ ରଖିକି ଆପଣ ଏମିତି ତାକୁ ଡାଉନଲୋଡ଼୍ ସେୟାର କରିପାରିବେ, ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଯାହାକୁ ସେୟାର କରୁଥିବେ ତ ସେୟାର ଏମିତି କରିବେ। ଯଦି ତାକୁ ଡାଉନଲୋଡ଼୍ କରି ରଖିବାକୁ ଚାହୁଁଛନ୍ତି ତ ଏମିତି ଦେଖନ୍ତୁ, ଉପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଅଛି। ତ ଡାଉନଲୋଡ଼୍ ଆପଣ କେମିତି କେଉଁ କ୍ୱାଲିଟିରେ ରଖିବାକୁ ଚାହୁଁଛନ୍ତି, ତ ଲୋରେ ଦେଖନ୍ତୁ ବହୁତ କମ୍ କେବିର ଆସିବ ଫଟୋ, ଆପଣ ଯେତେଟା ଉଠେଇଥିବେ ସେଇ ନେଇକି କେବି ହେବ। ତ ମିଡ଼ିୟମରେ ସେଇ କେବି ହେବ। ତ ଏମିତି ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ମୁଁ ରେଗୁଲାରରେ ସେଭ୍ କରୁଛି। ଦେଖନ୍ତୁ, ଏମିତି ଦେଖନ୍ତୁ ହେଇଗଲା। ତ ସେଭ୍ ବହୁତ ଶୀଘ୍ର ହେଇଯାଉଛି। ତ ଆପଣ ତାପରେ ବି ଆପଣ ସେୟାର ଅପସନ୍ ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।